ଯୁଦ୍ଧ ପାଇଁ ଗର୍ଜନ କରୁଛି ପାକିସ୍ତାନ। ଏହି ଦେଶକୁ ଧ୍ୱଂସ କରିବାକୁ କଲା ବଡ଼ ପ୍ଲାନ୍। ବନ୍ଧୁକ ସଜାଡି ରଖିବାକୁ ଦେଲା ଖୁଲ୍ଲମଖୁଲା ଚ୍ୟାଲେଞ୍ଜ। କହିଲା, ଦମ ଅଛି ତ ଯୁଦ୍ଧ ମଇଦାନକୁ ଆସ। ହଁ ଆଜ୍ଞା, ଯୁଦ୍ଧ ପାଇଁ ଗର୍ଜନ କରୁଛି ଏବେ ଆତଙ୍କୀ ଦେଶ ପାକିସ୍ତାନ। ସୈନ୍ୟ ସାମନ୍ତକୁ ସଜାଗ ରହିବାକୁ ଦେଉଛି ପରାମର୍ଶ, ଆଉ ଲୁଚି ଲୁଚି ଦେଉଛି ଗୁପ୍ତ ପ୍ଲାନ୍। କେମିତି ଶତ୍ରୁ ରାଷ୍ଟ୍ରକୁ ଆକ୍ରମଣ କରିବ, ବନ୍ଧୁକ ଗୁଳି ଫୁଟାଇ ଶତ୍ରୁ ରାଷ୍ଟ୍ରକୁ ମାଟିରେ ମିଶାଇବା ପାଇଁ କରୁଛି ଭିତିରିଆ ପ୍ଲାନ୍, ଯାହା ପାଇଁ ଖୁଲ୍ଲମ ଖୁଲା ଦେଉଛି ଚ୍ୟାଲେଞ୍ଜ। ଶତ୍ରୁ ଦେଶକୁ ଆକ୍ରମଣ କରିବାକୁ ଯୁଦ୍ଧ କ୍ଷେତ୍ରକୁ ଡାକିଛି। ହଁ ଆଜ୍ଞା, ଆତଙ୍କୀ ଦେଶକୁ ଘାରିଛି ଏବେ ଯୁଦ୍ଧର ଭୟ। ଚାରିପଟୁ ମିସାଇଲ ବୋମା ମାଡ଼ ପରେ ଯୁଦ୍ଧ କରିବାକୁ ଆଗକୁ ଆସିଛି ଏବେ ପାକିସ୍ତାନ। ଏବେଠାରୁ ସଜାଡି ରଖିଲାଣି ଅସ୍ତ୍ରଶସ୍ତ୍ର, ଆଉ ସମସ୍ତ ସୈନ୍ୟମାନଙ୍କୁ ଦେଉଛି ଗୁରୁ ମନ୍ତ୍ର। ହଁ ଆଜ୍ଞା, ଆତଙ୍କୀ ଦେଶକୁ ଚାରିପଟୁ ଶତ୍ରୁ ରାଷ୍ଟ୍ର କରୁଛନ୍ତି ମରଣାତ୍ମକ ଆକ୍ରମଣ। କେତେବେଳେ ଗୁଳି ଫୁଟାଇ ଧ୍ୱଂସ କରୁଛନ୍ତି ତ ଆଉ କେତେବେଳେ ରାତି ଅଧରେ ଛାଡୁଛନ୍ତି ବଡ଼ ବଡ଼ ମିସାଇଲ, ଯେଉଁଥିରେ ଅସ୍ଥିର ହୋଇ ଏବେ ଆଫଗାନିସ୍ତାନକୁ ପାକିସ୍ତାନ ଦେଇଛି ଖୁଲ୍ଲମ ଖୁଲ୍ଲା ଧମକ। ଇସ୍ତାନବୁଲ ଶାନ୍ତି ଚୁକ୍ତି ବିଫଳ ହେବା ପରେ ଆଫଗାନିସ୍ତାନ ସହ ସିଧାସଳଖ ଯୁଦ୍ଧ ହେବ ବୋଲି କହିଛି, ଯାହାକୁ ନେଇ ତାଲିବାନ ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଇସ୍ତାନବୁଲରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଆଜି ଶାନ୍ତି ଚୁକ୍ତି ହେବାର ଅଛି। ଯଦି ଏହି ଚୁକ୍ତି ବିଫଳ ହୁଏ, ତେବେ ଯୁଦ୍ଧ ସୁନିଶ୍ଚିତ, ଯାହାର ଆଉ କିଛି ବିକଳ୍ପ ରାସ୍ତା ନାହିଁ ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଆଫଗାନିସ୍ତାନ ସହ ପାକିସ୍ତାନ ମୁହାଁମୁହିଁ ଯୁଦ୍ଧ କରିବ, ଆଉ ସେଥିପାଇଁ ଆଗୁଆ ପ୍ରସ୍ତୁତ ମଧ୍ୟ ଅଛି। ଆଉ ଏଭଳି କିଛି ମନ୍ତବ୍ୟ ଦେଇ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତେବେ ଚଳିତ ମାସରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଅଘୋଷିତ ଯୁଦ୍ଧ ହୋଇଛି। ଘନ ଘନ ମିସାଇଲ ମାଡ଼ ହୋଇଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ, ଯେଉଁଥିରେ ଦୁଇ ଦେଶରେ ଅନେକ ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ତାପରେ ବି ଶାନ୍ତି ଚୁକ୍ତି ହୋଇନି, ବରଂ ଯୁଦ୍ଧ ଆହୁରି ବଢି ବଢି ଚାଲିଛି, ଯାହାକୁ ନେଇ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଓ ଆଫଗାନିସ୍ତାନର କାଉଣ୍ଟର ଆଟାକରେ ଉଭୟ ରାଷ୍ଟ୍ରର ଶତାଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ଆଉ ଦୁଇ ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ଆଲୋଚନା ଚାଲିଥିବା ବେଳେ ଦୁଇ ଦେଶରେ ପୁଣି ତୁତୁ ମେମେ ଆରମ୍ଭ ହେବାରେ ଲାଗିଛି। ଆଉ ପୁଣି ଏଭଳି ଯୁଦ୍ଧ ପରିସ୍ଥିତି ଆଗକୁ ପୁଣି ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। Bureau report, Odisha Bhaskar.